ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ଅତି ପୁରାତନ ଏବଂ ମହାରାଜାଙ୍କ କୃଷ୍ଣଚନ୍ଦ୍ର ଗଜପତି ଦେବ ରେଳପଥ ନାମରେ ପରିଚିତ। ପାରଳା ଷ୍ଟେସନ ସମେତ ଏହି ରେଳପଥରେ ଅବ୍ୟବସ୍ଥା ନେଇ ଯାତ୍ରୀ ଅସନ୍ତୁଷ୍ଟ। ପାରଳାଖେମୁଣ୍ଡି ଷ୍ଟେସନରେ ଦ୍ୱିତୀୟ ପ୍ଲାଟଫର୍ମ ନିର୍ମାଣ ହୋଇପାରୁନାହିଁ। ପ୍ରଥମ ପ୍ଲାଟଫର୍ମ ଉଚ୍ଚ ନଥିବାରୁ ଲୋକେ ଓହ୍ଲାଇବା ଏବଂ ଚଢ଼ିବାରେ ଅସୁବିଧା ଭୋଗୁଛନ୍ତି। ପୁରୁଣା ଯାତ୍ରୀ ବିଶ୍ରାମ କକ୍ଷ ସୁବ୍ୟବସ୍ଥା ହେଉନାହିଁ। ପରିସ୍ରାଗାର କାମରେ ଲାଗୁନି। ଷ୍ଟେସନରେ ପାନୀୟ ଜଳର ବ୍ୟବସ୍ଥା ଠିକ୍ରେ ହୋଇପାରୁନାହିଁ। ଆଜି ଏସବୁ ସମସ୍ୟାକୁ ନେଇ ସକାଳେ 6 ଘଟିକା 15 ମିନିଟ୍ ସମୟରେ ପାରଳାଖେମୁଣ୍ଡି ଷ୍ଟେସନରେ ରେଳ ରୋକ ଆନ୍ଦୋଳନ ହୋଇଥିଲା। 1 ଘଣ୍ଟା ପର୍ଯ୍ୟନ୍ତ ରେଳ ରୋକ କରିଥିଲେ ଆଇନଜୀବୀ ତଥା ସମାଜସେବୀ ପ୍ରଶାନ୍ତ ପ୍ରଧାନ। ତାଙ୍କ ସମର୍ଥନରେ ବହୁ ସଂଖ୍ୟାରେ ସ୍ଥାନୀୟ ଲୋକ ଯୋଗଦାନ ଦେଇଥିଲେ। ଦୀର୍ଘ ବର୍ଷ ବର୍ଷ ଧରି ଅଭିଯୋଗ ଏବଂ ଲିଖିତ ଆକାରରେ ଜଣାଇଲେ ସରକାରୀ ଏହି ପୁରାତନ ରେଳ ଷ୍ଟେସନ ପ୍ରତି ଅଣଦେଖା ହିଁ କରିଆସୁଛି, ଯାହାଦ୍ୱାରା ଯାତ୍ରୀମାନେ ପ୍ଲାଟଫର୍ମରୁ ଟ୍ରେନ୍ ଚଢ଼ିବାକୁ ହେଲେ 4ରୁ 5 ଫୁଟ ଉଚ୍ଚ ଉପରକୁ ଚଢ଼ିବାକୁ ହୋଇଥାଏ। ବୟସ୍କ ବୃଦ୍ଧ ବୃଦ୍ଧାଙ୍କ ଦ୍ୱାରା ଏହା ସମ୍ଭବ ହୋଇପାରେ ନାହିଁ। ଏହି ଷ୍ଟେସନ ଦେଇ Palasa Gunupur passenger, Gunupur Puri passenger, Visakhapatnam Gunupur passenger, Rourkela Gunupur Rajyarani express, Gunupur Rourkela Rajyarani express, Puri Gunupur passenger ପ୍ରଭୃତି ଟ୍ରେନ୍ ଚଳାଚଳ କରୁଛି। ଯାତ୍ରୀଙ୍କୁ ଡାକ୍ତରଖାନା ଯିବାକୁ ହେଲେ ଏହି ଟ୍ରେନ୍ମାନଙ୍କ ଦ୍ୱାରା ବ୍ରହ୍ମପୁର, ବିଶାଖାପାଟଣା ଓ ଭୁବନେଶ୍ୱର ଯାଇଥାନ୍ତି। ତେବେ ପ୍ଲାଟଫର୍ମ ଓ ଟ୍ରେନ୍ ଚଢ଼ିବାର ଅସୁବିଧା ସମ୍ମୁଖୀନ ହୋଇଥାନ୍ତି। ତାହା ସହିତ ପ୍ଲାଟଫର୍ମରେ ଶୌଚାଳୟଟି ସବୁବେଳେ ବନ୍ଦ ହୋଇ ରହୁଛି। ଯାତ୍ରୀମାନଙ୍କ ଏହି ଶୌଚାଳୟ ହୋଇଛି ନା କାହା ପାଇଁ? ସେହିପରି ପାନୀୟ ଜଳର ବି ସୁବିଧା ନାହିଁ। ଏସବୁ ଦାବିକୁ ନେଇ ରେଳରୋକ ହୋଇଥିଲା।
ସାଧାରଣତଃ ଭାବରେ ଆମର ପ୍ଲାଟଫର୍ମ ଉଚ୍ଚତା ପାଇଁ ଆମେ ବିଭିନ୍ନ ସମୟରେ ଡିଆର୍ଏମ୍ ମାନଙ୍କୁ ଜଣାଇଥିଲୁ, ଆଉ ବିଭିନ୍ନ ସମୟରେ ମଧ୍ୟ ବିଭିନ୍ନ ଅନୁଷ୍ଠାନ ତରଫରୁ ଡିମାଣ୍ଡ ଗୁଡ଼ା ଦିଆଯାଇଥିଲା। ଯେଉଁ ପ୍ଲାଟଫର୍ମ ଉଚ୍ଚତାଟା ନିହାତି ଆବଶ୍ୟକ। ପାରଳାଖେମୁଣ୍ଡି ଯେହେତୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହେଇଥିବା ହେତୁ ଏଠି ଯାତ୍ରୀମାନଙ୍କ ଯିବା ଆସିବା ବହୁତ ହେଉଛି। ଏଣୁ ସେମାନେ ବୃଦ୍ଧ ଲୋକ, ଅକର୍ମଣ୍ୟ ଲୋକ ଏବଂ ଯେଉଁମାନେ ସ୍ତ୍ରୀ ଲୋକମାନେ, ପ୍ରେଗନେଣ୍ଟ ସ୍ତ୍ରୀ ଲୋକମାନେ, ସେମାନେ ଓହ୍ଲାଇବା ଚଢ଼ିବାର ବହୁତ ଅସୁବିଧା ହେଉଛି, ଯେଉଁଟାକି ନିହାତି ଦରକାର। ଆମ ଲାଇନ୍ରୁ ପ୍ରାୟ 40ରୁ 50 ଲକ୍ଷ ଟଙ୍କା ପ୍ରତି ମାସରେ ସରକାର ନେଉଛନ୍ତି। ଆଉ ସରକାର ଯଦି ପାସେଞ୍ଜର ମାନଙ୍କର ସୁବିଧା ଯଦି କରିବେ ନାହିଁ, ଯେମିତି ଅପର କ୍ଲାସ୍ ୱେଟିଂ ହଲ୍ ଗୋଟେ ଦରକାର, ଆଉ ପ୍ଲାଟଫର୍ମ ଉଚ୍ଚତା ଦରକାର, ଅର ପାନୀୟ ଜଳ ଦରକାର ଏବଂ ତତ୍ସଙ୍ଗେ ସଙ୍ଗେ ତାଙ୍କର ଗୋଟେ ଯେଉଁ ଯେଉଁ ନିହାତି ଆବଶ୍ୟକ। ଦେଖନ୍ତୁ, ଆପଣଙ୍କର ଶୌଚାଳୟଟା ଖୋଲା ରହୁନି। ଲୋକ ଆସୁଛନ୍ତି, ଶୌଚାଳୟ ଭିତରେ ତାଙ୍କର ୟୁଜ୍ ପାଇଁ ସେଇଟା ତିଆରି ହେଇଛି, କିନ୍ତୁ ସେଇଟାର ଚାବି ମିଳୁନି, ବୁଝିଲେ? ଏହିପରି ବିଭିନ୍ନ ସମସ୍ୟା ଅଛି। ଏ ସମସ୍ୟା ଗୁଡ଼ାକର ଯେମିତି ଇଏ ହେବ, ସମାଧାନ ହେବ ତୁରନ୍ତ, ସେଥିପାଇଁ ବୋଲିକିରି ଆମେ ଅନ୍ୟ ଉପାୟ ନ ପାଇକିରି ଟ୍ରେନ୍କୁ ରୋକ, ରେଳ ରୋକ କରୁଛୁ ଆଜି। ଡେଫିନେଟଲି, ନିଶ୍ଚିତ ଭାବେ ଆଗକୁ ଆହୁରି ଆହୁରି ଆଗକୁ ବଢ଼ିବ ଆଉ ତୀବ୍ରତର ଆନ୍ଦୋଳନ ହେବ, ତୀବ୍ର ଆନ୍ଦୋଳନ ହେବ।
ଗଜପତିରୁ ଲୋକନାଥ ପଣ୍ଡାଙ୍କ ରିପୋର୍ଟ, ଆଇୱାଇଏ ନ୍ୟୁଜ୍।